ବିବାଦ କମ୍ପାନୀଗୁଡ଼ିକ ପାଇଁ କରୁଛି ସମସ୍ୟା ସୃଷ୍ଟି। ଆଇସ୍କ୍ରିମ୍ର ଏମ୍ଆର୍ପି ହେଲା ବୃଦ୍ଧି। ବାଦାମ ଏବଂ ଡ୍ରାଇଫ୍ରୁଟ୍ସର ମୂଲ୍ୟ ପ୍ରାୟ 15ରୁ 22 ପ୍ରତିଶତକୁ ବୃଦ୍ଧି। ଆଇସ୍କ୍ରିମ୍ ପୋର୍ଟଫୋଲିଓରେ ହାରାହାରି 10% ମୂଲ୍ୟ ହୋଇଛି ବୃଦ୍ଧି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଅନେକ ଦେଶମାନଙ୍କ ମଧ୍ୟରେ ପଡ଼ିଥିବା ବେଳେ କେଉଁଠି ତେଲ ତ କେଉଁଠି ଗ୍ୟାସ୍ ତ ଆଉ କେଉଁଠି ଖାଦ୍ୟ ଦରଦାମ ଉପରେ ବିଶେଷ ପ୍ରଭାବ ପଡ଼ିବା ଆରମ୍ଭ ହୋଇସାରିଲାଣି। ଅନେକ ତଥ୍ୟରୁ ଶୁଣିବାକୁ ମିଳୁଛି, ଯୁଦ୍ଧ ଶେଷ ହୋଇଯିବା ପରିସ୍ଥିତି ଉପୁଜିଲାଣି ତ କିଏ କହୁଛି ଏହିଭଳି ପରିସ୍ଥିତି ଆସିଲେ ମଧ୍ୟ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା କେବେ ମଧ୍ୟ ଶେଷ ହୋଇପାରିବ ନାହିଁ। ତେବେ ଗ୍ରୀଷ୍ମ ଋତୁ ଆସିଲା ମାତ୍ରେ ସମସ୍ତଙ୍କ ନଜର ଥାଏ ମିଠା ବା ଆଇସ୍କ୍ରିମ୍ ଉପରେ। କିନ୍ତୁ ଏବେ ଜାଣିବାକୁ ମିଳୁଛି, ପଶ୍ଚିମ ଏସିଆ ଯୁଦ୍ଧ ଯୋଗାଣ ଶୃଙ୍ଖଳାକୁ ଅବ୍ୟବସ୍ଥିତ କରିଦେଇଥିବାରୁ ଏହି ଗ୍ରୀଷ୍ମ ଋତୁରେ ମିଠା ଜାତୀୟ ଖାଦ୍ୟ ଯଥା ଆଇସ୍କ୍ରିମ୍ କିମ୍ବା ଚକଲେଟ୍ ବାର୍ ଆପଣଙ୍କ ପକେଟକୁ ଟାଇଟ୍ କରିଦେବ। ପ୍ରଥମତଃ ଆମେରିକା ଇରାନ ବିବାଦ କମ୍ପାନୀଗୁଡ଼ିକ ପାଇଁ ସମସ୍ୟା ସୃଷ୍ଟି କରୁଛି। ସ୍ୱାଦ ବୃଦ୍ଧି କରିବା ଏବଂ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହେଉଥିବା ଡ୍ରାଇ ଫ୍ରୁଟ୍ସ ଭଳି ପ୍ରମୁଖ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି, ଯାହା ଫାର୍ମଗୁଡ଼ିକର ମାର୍ଜିନକୁ ସଂକୁଚିତ କରୁଛି। ବ୍ୟବସାୟ ଋତୁରେ ସେମାନଙ୍କ ମଧ୍ୟରେ କିଛି ଏବେ ବି ମୂଲ୍ୟ ବୃଦ୍ଧି ଗ୍ରହଣ କରିବାରୁ ବିରାଟ ଅଛନ୍ତି। ଯୁଦ୍ଧ ପୂର୍ବ ସ୍ତର ତୁଳନାରେ ବାଦାମ ଏବଂ ଡ୍ରାଇଫ୍ରୁଟ୍ସର ମୂଲ୍ୟ ପ୍ରାୟ 15ରୁ 22% ବୃଦ୍ଧି ପାଇଛି। ଜଣେ ଶିଳ୍ପ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ଲଜିଷ୍ଟିକ୍ ଏବଂ ପ୍ୟାକେଜିଂ ହାର ବୃଦ୍ଧି ସେମାନଙ୍କ ଖର୍ଚ୍ଚ ଚାପକୁ ବୃଦ୍ଧି କରୁଛି। ଏନେଇ ନ୍ୟାଚୁରାଲ ଆଇସ୍କ୍ରିମ୍ର ନିର୍ଦ୍ଦେଶକ ସିଦ୍ଧାନ୍ତ କାମଥା କହିଛନ୍ତି, ଡ୍ରାଇ ଫ୍ରୁଟ୍ସ ଏବଂ କୋକୋଆ ଭଳି କିଛି ଇନପୁଟ୍ରେ ଯୋଗାଣର କଡ଼ତା ଏବଂ ଅଧିକ ସମୟ ଦେଖାଯାଉଛି। ଏପରି ଅନେକ ବର୍ଗ ଆମଦାନୀ ଏବଂ ସମୁଦ୍ର ପଥ ଯୋଗାଣ ଶୃଙ୍ଖଳ ଉପରେ ନିର୍ଭରଶୀଳ, ଯେଉଁଥିରେ ଭୂ ରାଜନୈତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ଉଚ୍ଚ ସାମଗ୍ରିକ ଇନପୁଟ୍ ଖର୍ଚ୍ଚର ମୁକାବିଲା କରିବା ପାଇଁ ଏହାର ପୋର୍ଟଫୋଲିଓରେ ହାରାହାରି 10% ମୂଲ୍ୟ ବୃଦ୍ଧି କରିସାରିଛି। ଏନେଇ ଏମ୍ଡି ଜୟତୀର୍ଥ ଚାରୀ କହିଛନ୍ତି, ବିଶ୍ୱବ୍ୟାପୀ ସାମଗ୍ରୀ ଆନ୍ଦୋଳନ ଏବଂ ଅଧିକ ଲଜିଷ୍ଟିକ୍ ଖର୍ଚ୍ଚ ଦ୍ୱାରା ମଦର ଡେରି ଆଇସ୍କ୍ରିମ୍ର ମୂଲ୍ୟ ବୃଦ୍ଧି କରାଯାଇଛି। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧ ଆରମ୍ଭ ହୋଇଥିବାରୁ କମ୍ପାନୀଗୁଡ଼ିକୁ ଉତ୍ପାଦ ରେସିପିରେ କୌଣସି ପରିବର୍ତ୍ତନ କରିବାକୁ ପର୍ଯ୍ୟାପ୍ତ ସ୍ଥାନ ମିଳିଲା ନାହିଁ। ଏହା ସହିତ ଡ୍ରାଇ ଫ୍ରୁଟ୍ସ ଏବଂ ବାଦାମ ଉପରେ ନଜର ନ ରଖିବା ଗୁଣବତ୍ତା ଉପରେ ପ୍ରଭାବ ପକାଇବା, ଯାହା ପ୍ରାଥମିକ ପ୍ରଭାବ ମାର୍ଜିନ୍ ଉପରେ ପଡୁଛି। ଫଳସ୍ୱରୂପ ଉତ୍ପାଦଗୁଡ଼ିକର ଏମ୍ଆର୍ପି ବୃଦ୍ଧି କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥାଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।